ନମସ୍କାର ଫ୍ରେଣ୍ଡସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ଡିଜାଇନ୍ସରେ। ଚାଲନ୍ତୁ, ଆଜି 5 ମିନିଟ୍ସ ଭିତରେ ଆମେ କେମିତି ଶାଢ଼ୀରେ ଫଲ୍ ଲଗାଇବା, ସେଇଟା ଆମେ ଦେଖିବା। ତ ଫାର୍ଷ୍ଟ ଆମେ ଶାଢ଼ୀଟାକୁ ଖୋଲିଦେବା। ଖୋଲି ଦେଇ ସାରିଲା ପରେ ଆମେ ଶାଢ଼ୀର ଶେଷ ଆଡ଼ୁ ଦୁଇ ହାତକୁ ଛାଡ଼ି ଦେଇକି ଆମେ ଫଲ୍କୁ କ'ଣ କରିବା ନା ସାଇଜ୍ କରିକି ତାକୁ ପକାଇଦେବା। ଶାଢ଼ୀର ଫଲ୍ରେ ଯିଏ ଲଗାଯିବ, ତା'ର ଫାଷ୍ଟ ମୁହଁକୁ ଆମେ ଟିକେ ତଳ ଆଡ଼କୁ ମୋଡ଼ିଦେବା, କାହିଁକିନା ନ ମୋଡ଼ିଲେ ସେ କ'ଣ କରିବ ନା ସେଇଠୁ ସୂତା ବାହାରିଯିବ। ତ ମୋଡ଼ିକି ତ ଶାଢ଼ୀର ଓସାରର ଶେଷ ଆଡ଼ୁ କ'ଣ କରିବା ନା ଗୋଟେ ଆମେ ମେସିନ୍ରେ ସିଲେଇ ସାଇଜ୍ କରିକି, ଯେମିତି ବାହାରକୁ ନ ବାହାରିବ ତାକୁ ଦେଖିକି ତ ସିଲେଇ କରି କରିକା ଶେଷ ଯାଏ ଯିବା। ଫଲ୍ ଯେତେ ଯାଏ ଅଛି ସେତେ ପର୍ଯ୍ୟନ୍ତ ଆମେ ସିଲେଇଟାକୁ କରିନେବା। ପୁଣି ଶେଷରେ ସେଇ ସିଲେଇର ଭାଙ୍ଗକୁ, ଯେଉଁ ଫଲ୍ର ଭାଙ୍ଗକୁ ଆମର ପଛପଟକୁ ମୋଡ଼ିଦେବା। ମୋଡ଼ି ଦେଇକି ସେଠି ସିଲେଇ ଶେଷ କରିଦେବା। କରିସାରିଲା ପରେ ଆମେ ପୁଣି ଯେଉଁଠୁ ସିଲେଇ ଆରମ୍ଭ କରିଥିଲେ ସେଇଠୁ ପୁଣି ପଳେଇ ଆସିବା। ପଳେଇ ଆସିଲା ପରେ ଆମେ ଛୁଞ୍ଚିରେ ସୂତା ଲଗାଇବା। ସୂତା ଲଗାଇ ସାରିକି ଆମେ କ'ଣ କରିବା ନା ସେଇଠି ଗୋଟେ ପ୍ରଥମେ ଗୋଟେ ସିଲେଇ ପକାଇବା। ସେଇ ସିଲେଇଟିକୁ ଆମେ ଗଣ୍ଠି ଦ୍ୱାରା ସେଟ୍ କରିବା, କାହିଁକିନା ଗଣ୍ଠି ଦ୍ୱାରା ସେଟ୍ ନ କଲେ ଆମର ଖୋଲିଯିବାର ସମ୍ଭାବନା ବହୁତ ଅଧିକ ଅଛି। ତ ତାପରେ ଆମେ କ'ଣ କରିବା ନା ଟିକେ ଟିକେ ଛାଡ଼ି ଛାଡ଼ିକି 1 ଇଞ୍ଚ ଡିଷ୍ଟାନ୍ସରେ ଆମେ କ'ଣ କରିବା ନା ଗୋଟେ ଗୋଟେ ସିଲେଇ ଆମେ ପକାଇ ପକାଇକା ଯିବା। ତ ଶେଷ ଯାଏ ଏମିତି ଛୁଞ୍ଚିରେ ଆମେ କ'ଣ କରିବା ନା ସିଲେଇ ଲାଷ୍ଟ ଯାଏ ପକାଇ ପକାଇକା ଯିବା। ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ମୁଁ ତ ସେଇ ସିଲେଇ ମେସିନ୍ ଉପରେ ଡାଇରେକ୍ଟ ପକାଇ ଦେଇ କପଡ଼ାଟିକୁ, ଶାଢ଼ୀଟିକୁ ସିଲେଇ କରୁଛି। ଆପଣ ଚାହିଁଲେ ଯଦି ତଳେ କରୁଥିବେ, ତାହେଲେ ଆପଣ ଶାଢ଼ୀ ତଳେ ଆପଣ ଗୋଟେ ଷ୍ଟିଲ୍ର ଥାଳି ପକାଇ ପାରିବେ, କାହିଁକିନା ଛୁଞ୍ଚିଟା ଆମର ଏପଟ ସେପଟ ହେବାକୁ ସାଙ୍ଗେ ସାଙ୍ଗେ ଖସିଯିବ ଆଉ ସାଙ୍ଗେ ସାଙ୍ଗେ ଏପଟ ସେପଟ ହେଇଯିବ। ଫାଷ୍ଟରୁ ଯେମିତି ଆମେ ଶାଢ଼ୀ ଫଲ୍ର ପ୍ରଥମ ଭାଗକୁ ଆମେ ଟିକେ ମୋଡ଼ିକି ସିଲେଇ କରିଥିଲେ, ତ ଲାଷ୍ଟରେ ବି ସେମିତି ଟିକେ ମୋଡ଼ିକି ସିଲେଇ କରିଦେବା, କାହିଁକିନା ସୂତା ଛିଟିଯିବାର ବହୁତ ସମ୍ଭାବନା ଅଛି। ତ ଶେଷରେ ବି ଆମେ ଯେମିତି ଫାଷ୍ଟରେ ଗୋଟେ ଗଣ୍ଠି ଦେଇକି ସେଟ୍ କରିଥିଲେ, ସେମିତି ଶେଷରେ ବି ସେମିତି ଗୋଟେ ଗଣ୍ଠି ଦେଇକି ସେଟ୍ କରିବେ, ଯେମିତି ଜମା ବି ଆଉ ଖୋଲିବନି। ଏବେ ଆମର ଶାଢ଼ୀ ଫଲ୍ ଲଗେଇବା କମ୍ପ୍ଲିଟ୍ ହେଇଗଲା।
ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଟାଟା।